ଗଣେଶାୟ ନମଃ। ଶ୍ରୀ ସରସ୍ୱତ୍ୟై ନମୋ ନମଃ। ଓଁ ନମଃ ଶମ୍ଭବାୟ ଚ ମୟୋ ଭବାୟ ଚ ନମଃ ଶଙ୍କରାୟ ଚ ମୟସ୍କରାୟ ଚ ନମଃ ଶିବାୟ ଚ ଶିବତରାୟ ଚ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ଯାହା ଜାଗର ନାମରେ ଅଭିହିତ। ବର୍ଷକରେ ପ୍ରତି ମାସରେ ଦୁଇଟି ଲେଖା ଚତୁର୍ଦ୍ଦଶୀ ଆସେ। ଯେଉଁପରି ଭାବରେ ଭଗବାନ ବିଷ୍ଣୁଙ୍କୁ ଉପାସନା କଲେ ଏକାଦଶୀ ତିଥି ହେଉଛି ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ, ଠିକ୍ ସେହିପରି ଭାବରେ ଭଗବାନ ଶଙ୍କର ରୁଦ୍ରଙ୍କର ଚତୁର୍ଦ୍ଦଶୀ ତିଥି ହେଉଛି ଅତ୍ୟନ୍ତ ପ୍ରିୟ। ଆଉ ବିଶେଷତଃ ଭାବରେ ଫାଲ୍ଗୁନ ମାସ କୃଷ୍ଣପକ୍ଷ। କାହିଁକି, କ'ଣ ପାଇଁ ଜାଗର ଦିନ ଭଗବାନ ଶଙ୍କରଙ୍କୁ ପୂଜନ କରିବା? ମୋ ପୂର୍ବରୁ ଆପଣମାନଙ୍କ ନିକଟରେ କଥା ରଖୁଥିଲେ ଓଡ଼ିଶାର ବର୍ଷିୟାନ କଥାବାଚକ ପ୍ରାତଃ ସ୍ମରଣୀୟ ଗୁରୁଦେବ ପଣ୍ଡିତ ଶୁକଦେବ ମହାନ୍ତିଙ୍କ ଠାରୁ ଆପଣମାନେ ଭଗବାନ ଶଙ୍କରଙ୍କର ଅନେକ ଗୁଡ଼ିଏ ମହିମା କଥା ଜାଣୁଥିଲେ। ତେବେ ପ୍ରଶ୍ନ ଉଠେ, କାହିଁକି ଜାଗର ଦିନ ଭଗବାନ ଶଙ୍କରଙ୍କୁ ଆମ୍ଭେମାନେ ପୂଜା କରିବା? କାରଣ ଆଜି ଦିନରେ ଭଗବାନ ଶଙ୍କରଙ୍କର ଜନ୍ମ ହୋଇଥିଲା ବୋଲି ଶାସ୍ତ୍ର କହନ୍ତି। ଆଜି ଦିନରେ ଭଗବାନ ଶଙ୍କର ହଳାହଳ ବିଷ ପିଇଥିଲେ ଏ ସମଗ୍ର ଜଗତକୁ ରକ୍ଷା କରିବା ପାଇଁ। ପ୍ରଶ୍ନ ଉଠେ, ଶିବ କିଏ, କାହିଁକି, କ'ଣ ପାଇଁ? ଶିବ ଶବ୍ଦର ଅର୍ଥ ହେଉଛି କଲ୍ୟାଣକାରୀ, ଯିଏ ଜଗତର କଲ୍ୟାଣ କରନ୍ତି। କଲ୍ୟାଣ ବିଧାନ ପାଇଁ ଭଗବାନ ଶଙ୍କର ସେଦିନ ହଳାହଳ ବିଷ ପିଇଥିଲେ। ଆଉ ଆଜି ପବିତ୍ର ଜାଗର ଦିନ ଭଗବାନ ସମସ୍ତେ ଭକ୍ତମାନେ ଉଜାଗର ରହି ଭଗବାନ ଶଙ୍କରଙ୍କର ପୂଜା କରୁଛନ୍ତି। ଶଙ୍କର କିଏ? ଶଙ୍କରୋତି ଶଙ୍କର, ଯିଏ ସବୁକିଛି କରିପାରନ୍ତି ସିଏ ହେଉଛନ୍ତି ଶଙ୍କର। ଭଗବାନ ଶଙ୍କରଙ୍କର ଅନ୍ୟ ନାଁ ହେଉଛି ରୁଦ୍ର। ରୋଦନ କରିଥିବାରୁ ଶଙ୍କର, ତାଙ୍କ ନାଁ ହେଉଛି ରୁଦ୍ର। ଏବଂ ସେ ହେଉଛନ୍ତି ଆଶୁତୋଷ। ଭକ୍ତ ମୋର ସାମାନ୍ୟ ଟିକିଏ ବେଲପତ୍ର ପାଣି ଢାଳିଦେଲେ ଯିଏ ଅତ୍ୟନ୍ତ ଶାନ୍ତ ହେଇଯାନ୍ତି, ଖୁସି ହେଇଯାନ୍ତି, ଭକ୍ତର ମନୋରଥ ପୂରଣ କରନ୍ତି। ସେଇଥିପାଇଁ ତ ତାଙ୍କର ନାଁ ହେଉଛି ଆଶୁତୋଷ। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଧା ସନ୍ତ ତ୍ୱମୀଶ୍ୱରಂ। ସନ୍ଥ ତୁଳସୀ ଅତି ସୁନ୍ଦର ଭାବରେ ରାମଚରିତ ମାନସର ବାଳକାଣ୍ଡରେ ବର୍ଣ୍ଣନା କଲେ, ହେ ଭବାନୀ କିଏ, ଏ ଶଙ୍କର କିଏ? ନା ଏ ଭବାନୀ ହେଉଛନ୍ତି ଶ୍ରଦ୍ଧାର ପ୍ରତୀକ, ଶଙ୍କର ଭଗବାନ ହେଉଛନ୍ତି ବିଶ୍ୱାସର ପ୍ରତୀକ। ତେଣୁ ବିଶ୍ୱାସରେ, ଭାବରେ, ଭକ୍ତିରେ ଆଜି ଭକ୍ତମାନେ ଚାହିଁ ବସିଛନ୍ତି। ଏ ବିଶ୍ୱାସ କରିବା ଦରକାର। ଏ ବିଶ୍ୱାସ ସମ୍ବନ୍ଧରେ ଆପଣମାନଙ୍କ ନିକଟରେ ଓଡ଼ିଶାର ଅଗ୍ରଣୀ ଚ୍ୟାନେଲ ଅର୍ଗସ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସୁନ୍ଦର ଆଖ୍ୟାନଟିଏ କହୁଅଛି। ସେଦିନ ମହର୍ଷି ଦୁର୍ବାସା ଯମୁନାର ସେପଟେ ବସିଛନ୍ତି। ଗୋପାଳୁଣୀଟିଏ ଯାଏ କ୍ଷୀର ନେଇ ସବୁଦିନେ ମହର୍ଷି ଦୁର୍ବାସାଙ୍କୁ ନେଇ କ୍ଷୀର ପେଇବ। ମହର୍ଷି ଦୁର୍ବାସା ସେ ହେଉଛନ୍ତି ରୁଦ୍ରଙ୍କର ରୂପ। ଦୁବ ରସ ପିଇ ପିଇ ପିଇକିନା ଯିଏ ଜୀବନଯାପନ କରିଥିଲେ, ଜୀବନଚର୍ଯ୍ୟା, ଇଏ ହେଉଛି ଭାରତବର୍ଷ, ଇଏ ଋଷିମାନଙ୍କର ଦେଶ। ତେଣୁ ଦୁର୍ବାସା ମୁନି ଦୁବ ରସକୁ ପିଇଥିଲେ ଏବଂ ତାଙ୍କ ନାଁ ହେଇଥିଲା ଦୁର୍ବାସା। କ୍ଷଣକୋପି ଗୋପାଳୁଣୀଟି ଯାଏ ଯମୁନା ନଦୀ ପାରି ହେଇ ପ୍ରତ୍ୟେକ ଦିନ ଯିବ, ସନ୍ଥ ମହାତ୍ମାକୁ ଆଉ ଦୁର୍ବାସା ଋଷିଙ୍କୁ କ୍ଷୀର ନେଇ ଦେବ। କ୍ଷୀର ନେଇ ଦେବ, ପ୍ରତ୍ୟେକ ଦିନ ଯାଇ ପହଞ୍ଚେ, କିନ୍ତୁ ମଝିରେ ମଝିରେ ବିଳମ୍ବ ହେଇଯାଏ। କାହିଁକି ବିଳମ୍ବ ହୁଏ ନା ଯମୁନା ହେଉଛି ଭକ୍ତିର ପ୍ରତୀକ। ଯମୁନା ନଦୀ କୂଳରେ ଭଗବାନ କୃଷ୍ଣ ନାନା ଲୀଳା ରଚନା କରିଛନ୍ତି, ସମସ୍ତେ ଜାଣିଛନ୍ତି। ବଂଶୀ ବିଭୂଷିତ କରା ନବନୀର ଦାବାତ ପୀତାମ୍ବର ଦରୁଣ ବିମ୍ବ ଫଳୋଧରଷ୍ଟାତ୍ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦର ବିନ୍ଦ ନେତ୍ରାତ୍ କୃଷ୍ଣାତ୍ ପର କିମପି ତତ୍ତ୍ୱମହಂ ନ ଜାନେ। ତେଣୁ କୃଷ୍ଣ ଭଗବାନ ଯେତେବେଳେ ଲୀଳା କରିଥିଲେ ଯମୁନା ନଦୀ କୂଳରେ, ସେଇ ଭାବକୁ ବଜାୟ ରଖିବା ପାଇଁ ଯମୁନା ବେଳେବେଳେ କୃଷ୍ଣ ପ୍ରେମରେ ତଲ୍ଲୀନ ହେଇଯାଏ ଏବଂ ଯମୁନା ଆହୁରି ଉଛୁଳି ଆସେ। ଭକ୍ତିରେ ଭକ୍ତିରେ, ଭାବରେ ଭାବରେ ଗୋପାଳୁଣୀ ପହଞ୍ଚିବାରେ ସବୁବେଳେ ବିଳମ୍ବ ହେଇଗଲା। ମଝିରେ ମଝିରେ ବିଳମ୍ବ ହେଲାଠୁ ଦୁର୍ବାସା ଋଷି ରାଗିଗଲେ, କହିଲେ ଆରେ ଏତେ ବିଳମ୍ବ କାହିଁକି ହେଉଛି? ସେଦିନ କିନ୍ତୁ ଗୋପାଳୁଣୀ କହିଲା, ଯମୁନାଟା ଫୁଲି ଯାଉଛି, ମୁଁ କ'ଣ କରିବି? ନା ରେ ଭଗବାନଙ୍କ ନାମ ନେଇ ପଶିଆ ପଶିଆ ନଦୀ ଭିତରେ। ସେଦିନ ଯେତେବେଳେ ଗୋପାଳୁଣୀ ସେ ଭଗବାନଙ୍କ ନାମକୁ ଧରିଛି ଏବଂ ଯମୁନା ନଦୀ ପାରି ହେଇକିନା ଯମୁନା ନଦୀ ଉପରେ ଚାଲି ଚାଲି ଯାଉଛି, ତା ବିଶ୍ୱାସ ବଢ଼ିଗଲା। ତେଣୁ ବିଶ୍ୱାସ ହିଁ ବଡ଼, ବିଶ୍ୱାସ ହିଁ ବଡ଼। ଦୁର୍ବାସା ଋଷି ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ସାମାନ୍ୟ ଗୋପାଳୁଣୀଟେ ଅଶିକ୍ଷିତା, ଯିଏ କିଛି ଜାଣିନି, ପାଠ ପଢ଼ିନି, ତା ଭିତରେ ବିଶ୍ୱାସ ଉଦ୍ରେକ ହେଲା। ତେଣୁ ଇଏ ଶଙ୍କର ଭଗବାନ ସେ ବିଶ୍ୱାସର ପ୍ରତୀକ। ଆଜି ବିଶ୍ୱାସରେ, ଭାବରେ, ଭକ୍ତିରେ, ଶ୍ରଦ୍ଧାରେ ଭକ୍ତମାନେ ଚାହିଁ ବସିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।